ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଙ୍ଗରା ଓ ଫତେପୁର ପଞ୍ଚାୟତରେ ହୋଇଥିବା ଦୁର୍ନୀତି ପ୍ରତିବାଦରେ ଗତ ୧୨ଦିନ ହେଲା ଜାରି ରହିଛି ଆମରଣ ଅନଶନ। ଦୁର୍ନୀତିର ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଏହି ଅନଶନ ଜାରି ରଖିଛନ୍ତି ଗ୍ରାମବାସୀ। ଆଜି ଏନେଇ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଦୁର୍ନୀତିର ତଦନ୍ତ କରିବାକୁ ଦାବି କରିଛନ୍ତି। ସେପଟେ ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି।
ନାଇଁ, ଆମର ଯେଉଁ ଦୁଇଟା ଅଛି, ଅଲଗା ଅଲଗା ଇସ୍ୟୁ ଅଛି ସେମ୍ ଉପରେ। ତ ବାଙ୍ଗରା ଯେଉଁ ଅଛି, ଆମ 27 ସେପ୍ଟେମ୍ବରରେ ତାର ଆସିଥିଲା ଆମ ପାଖରେ, ତାର ଗ୍ରିଭାନ୍ସ ନେଇକି ଆସିଥିଲେ। ସୋ ଅଲରେଡ଼ି ଆମ ଅମ୍ବୁଡସମ୍ୟାନ୍ ଯେଉଁ ଅଛି, ଅମ୍ବୁଡସମ୍ୟାନ୍କୁ ଆମେ ଦେଇଦେଲୁ। ସ୍ପେଶାଲାଇଜଡ଼ ଗୋଟେ ପୋଷ୍ଟ ରହୁଛି ନରେଗା ଭିତରେ, ଯୋଡ଼େ ଯେ ବି ଗ୍ରିଭାନ୍ସେସ୍ ରହୁଛି, 15-20ଟା କ୍ୟାଟେଗୋରୀ ଅଛି, ସେ ଭିତରେ ଯେ ବି ରହୁଛି ତାଙ୍କୁ ଦିଆଯାଉଛି। ଫତେପୁରରେ ବି ଯେଉଁ ଥିଲେ, ସେ ବସିଥିଲେ ଷ୍ଟ୍ରାଇକ୍ରେ, ଆଜି ଆମ ପାଖରେ ଆସିଥିଲେ। They have finally given the grievance. ତ ଗ୍ରିଭାନ୍ସରେ ବି ସେ ବି ଆମ ଅମ୍ବୁଡସମ୍ୟାନ୍କୁ ରେଫର କରିଦେଲୁ ଇନକ୍ୱାରି କରିବା ପାଇଁ। ତ ଆମର ଯେଉଁ ନରେଗା ଯେଉଁ ସ୍କିମ୍ ଅଛି, ସେହି ଭିତରେ ଅମ୍ବୁଡସମ୍ୟାନ୍ କରିକି ଗୋଟେ ପୋଷ୍ଟ ରହୁଛି। ତ ଦୁଇଟା ଯେଉଁ ଅଛି, ଅମ୍ବୁଡସମ୍ୟାନ୍ ଯେଉଁ ନ୍ୟୁଟ୍ରାଲ୍ ପାର୍ଟି ଅଛି, ସେ ଯାଇକି ତାଙ୍କର ଇନକ୍ୱାରି କରିବେ। ନାଇଁ, ତଦନ୍ତ ହେଲା ନା, ତଦନ୍ତ ହେଲା।
ରିପୋର୍ଟ ଆସିବା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।